ସଚିନ ତେନ୍ଦୁଲକର ହେଲେ ଠକେଇର ଶିକାର। ସଚିନଙ୍କୁ ଠକି ଦେଲେ ଠକ। ସଚିନ ହେଲେ ଠକାମିର ଶିକାର। ସାଇବର ସେଲରେ ମାମଲା ଦାୟର କଲେ ସଚିନ। ଦିନକୁ ଦିନ ବୃଦ୍ଧି ପାଉଛି ଅନଲାଇନ ଠକେଇ। ଏହି ଠକେଇର ଶିକାର ଅନେକ ସମୟରେ ନିରୀହ ଲୋକ ହେଉଥିବା ବେଳେ କେବେ କେବେ ଏହାର ଶିକାର ସେଲିବ୍ରିଟିମାନଙ୍କୁ ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଠକାମିର ଶିକାର ହୋଇଛନ୍ତି କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର। ଆଜ୍ଞା ହଁ, ସଚିନଙ୍କୁ ନେଇ ଆସିଯାଇଛି ଏକ ବଡ଼ ଧରଣର ଠକାମି ମାମଲା। ସୂଚନା ଅନୁଯାୟୀ, ସଚିନଙ୍କ ନାମ, ଫଟୋ ଓ ସ୍ୱରକୁ ଭୁଲ ଭାବରେ ପ୍ରଦର୍ଶିତ କରାଯାଉଥିବା ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ସେଲରେ ସେ ଏକ ମାମଲା ଦାୟର କରିଛନ୍ତି। ଇଣ୍ଟରନେଟରେ ଚାଲୁଥିବା କିଛି ଫେକ୍ ବିଜ୍ଞାପନରେ ସଚିନଙ୍କର ବ୍ୟକ୍ତିଗତ ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। କେବଳ ଏତିକି ନୁହେଁ, ସଚିନ ଉକ୍ତ ପ୍ରଡକ୍ଟ କିଣିଲେ ସଚିନଙ୍କ ହସ୍ତାକ୍ଷର ଥିବା ଟି ସାର୍ଟ ମିଳିବ ବୋଲି ମଧ୍ୟ ଉକ୍ତ ବିଜ୍ଞାପନରେ ଦାବି କରାଯାଇଥିଲା। ତେବେ ସଚିନଙ୍କ ପ୍ରଶଂସକମାନେ ଏନେଇ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସଚିନ ସଜାଗ ହେବା ସହିତ ସାଇବର ସେଲର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସଚିନଙ୍କର ଅଭିଯୋଗ ପରେ ମୁମ୍ବାଇ ପୋଲିସର ସାଇବର ସେଲ୍ ଏକ ମାମଲା ଦାୟର କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। ତେନ୍ଦୁଲକରଙ୍କ ବ୍ୟକ୍ତିଗତ ସହାୟକ ଏହି ମାମଲା ଦାୟର କରିଥିବା ଜଣାପଡ଼ିଛି। ଫେସବୁକରେ ଏକ ଅଏଲ କମ୍ପାନୀର ବିଜ୍ଞାପନ ସଚିନ ଦେଖିଥିଲେ। ଉକ୍ତ ବିଜ୍ଞାପନରେ ତେନ୍ଦୁଲକରଙ୍କର ଫଟୋକୁ ବ୍ୟବହାର କରାଯିବା ସହିତ ସଚିନ ନିଜେ ଏହି ପ୍ରଡକ୍ଟ କିଣିବାକୁ ସୁପାରିଶ କରିଥିବା ବିଜ୍ଞାପନ ତଳେ ଲେଖାଯାଇଥିଲା। ଏପରି ବିଜ୍ଞାପନ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାମ, ଫଟୋ, କଣ୍ଠସ୍ୱର ଓ ଅନ୍ୟ ପ୍ରତୀକଙ୍କୁ ବିନା ଅନୁମତିରେ ବ୍ୟବହାର କଲେ ମହଙ୍ଗା ପଡ଼ିବ ବୋଲି ଗତବର୍ଷ ନଭେମ୍ବର ମାସରେ ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତିରେ ଶୁଣାଇଥିଲେ। ତେବେ ଅମିତାଭଙ୍କ ପରେ ବର୍ତ୍ତମାନ ସଚିନ ହୋଇଛନ୍ତି ଠକାମିର ଶିକାର। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।